ନମସ୍କାର, ଗୀତାଞ୍ଜଳି ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂଜା ପାର୍ବଣ ହେଉ କିମ୍ବା ଘରେ କୌଣସି ଶୁଭ କାର୍ଯ୍ୟ, ମିଠା ତ ନିଶ୍ଚିତ ଭାବରେ ତିଆରି ହୁଏ, ଆଉ ତା ଭିତରେ କ୍ଷୀରି ଅନ୍ୟତମ। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଚାଉଳ କ୍ଷୀରି। ମୋ ଜଣେ ଭିଉଅର ପୂଜା କ୍ଷୀରିର ରେସିପି ସେୟାର କରିବା ପାଇଁ ଅନୁରୋଧ କରିଥିଲେ, ତ ମୁଁ ଆଜି ଆପଣଙ୍କ ସହିତ କ୍ଷୀରିର ରେସିପି ସେୟାର କରିଛି। ଆଉ ମୁଁ ଆଶା କରେ ରେସିପିଟି ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ରେସିପି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଆମେ ରେସିପି ଆରମ୍ଭ କରିବା।
କ୍ଷୀରି ପାଇଁ ବାସମତୀ ଚାଉଳ ମୁଁ ଏଠି 100 ଗ୍ରାମର ନେଇଛି ଆଉ ଛୋଟ ଦାନା ବାଲା ବାସମତୀ ଚାଉଳ ମୁଁ ଏଠି ନେଇଛି। ଆପଣଙ୍କ ପାଖରେ ଯଦି ଛୋଟ ଦାନା ବାଲା ବାସମତୀ ଚାଉଳ ଆଭେଲେବଲ୍ ନଥିବ, ତାହେଲେ ଆପଣ ବଡ଼ ଦାନା ଚାଉଳରେ କ୍ଷୀରି ତିଆରି କରିପାରିବେ। କିନ୍ତୁ ଚାଉଳକୁ ଆପଣ ଗୋଟେ ଥର ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନେଇ ପାରନ୍ତି। ତ ବର୍ତ୍ତମାନ ମୁଁ ଏଠି ଚାଉଳକୁ ଧୋଇ ନେଉଛି ଆଉ ଗୋଟେ କପ୍ ପାଣି ଦେଇ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଚାଉଳକୁ ଭିଜାଇ ନେଉଛି। ଚାଉଳ ଯେତେ ଭଲ ଭାବରେ ଭିଜିଯିବ, କ୍ଷୀରି ତିଆରି ବେଳେ ଚାଉଳକୁ ସିଝିବା ପାଇଁ ଆଉ ଅଧିକ ସମୟ ଲାଗିବ ନାହିଁ। 20ରୁ 25 ମିନିଟ୍ ହେଇଗଲାଣି, ଚାଉଳ ଏଠି ଭଲ ଭାବରେ ଭିଜି ଯାଇଛି। ଚାଉଳକୁ ମୁଁ ଏଠି ଷ୍ଟ୍ରେନରରେ ଛାଣି ନେଉଛି। ଛଣା ହେଇକି ରଖା ହେଇଥିବା ଚାଉଳକୁ ମୁଁ ବାଉଲକୁ ବାହାର କରିନେଇଛି। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମାନେ ଆମେ ଚାଉଳ ଆଉ ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। ତ ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କାଜୁ 10ରୁ 15 ପିସ୍ ନେଇଛି ଆଉ ତାକୁ ମୁଁ ଏଠି ଖଣ୍ଡ ଖଣ୍ଡ କରିନେଇଛି ଆଉ କିଛି କିସମିସ୍ ନେଇ ନେଇଛି। କାଜୁ ଆଉ କିସମିସ୍କୁ ଆମେ ଭାଜି ନେବା। ତାପରେ 10ରୁ 12ଟା ଆଲମଣ୍ଡକୁ ମୁଁ ଏଠି ଚପ୍ କରିନେଇଥିଲି। ଆଲମଣ୍ଡକୁ ଆମକୁ ଭାଜିବାର ନାହିଁ। ଆପଣ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ କ୍ଷୀରିରେ ପକାଇ ପାରନ୍ତି। ନନଷ୍ଟିକ୍ ପ୍ୟାନ୍କୁ ମୁଁ ଏଠି ଗରମ କରିନେଇଛି ଆଉ ସେଥିରେ ମୁଁ 2 ଚାମଚ ଘିଅ ପକାଇ ନେଉଛି। ବର୍ତ୍ତମାନ ଆମେ ଡ୍ରାଏ ଫ୍ରୁଟ୍ସ ଆଉ ଚାଉଳକୁ ଭାଜି ନେବା। ଘିଅ ଏଠି ମେଲ୍ଟ ହେଇଗଲାଣି, ତ ମୁଁ ସେଥିରେ କାଜୁକୁ ପକାଇ ନେଉଛି। ଏଇଥିରେ ଆମେ କାଜୁ କିସମିସକୁ ଭାଜି ନେବା। ତ ସବୁଠୁ ପ୍ରଥମେ କାଜୁକୁ ମୁଁ ହାଲକା ଭାଜି ନେଉଛି। କାଜୁର କଲର୍ ହାଲକା ଚେଞ୍ଜ ହେଲା ପରେ ଆମେ ସେଥିରେ କିସମିସକୁ ପକାଇ ନେବା। କାଜୁ ଏଠି ହାଲକା ଭାଜି ହେଇଗଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି, ତ ସେଥିରେ ମୁଁ କିସମିସକୁ ପକାଇ ନେଉଛି, କାରଣ କିସମିସକୁ ଭାଜିବା ପାଇଁ ଆମକୁ ବେଶୀ ସମୟ ଲାଗିବନି। ତ କିସମିସ ଏଠି ହାଲକା ଫୁଲି ଯାଇଛି ଆଉ କାଜୁ କିସମିସର କଲର୍ ଏଠି ଚେଞ୍ଜ ହେଇଯାଇଛି। କାଜୁ ଆଉ କିସମିସକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ବର୍ତ୍ତମାନ ଆମେ ଚାଉଳକୁ ଭାଜି ନେବା। ତ ପ୍ୟାନ୍ରେ ଯେଉଁ ଡ୍ରାଏ ଫ୍ରୁଟ୍ସ ଭାଜିଥିଲି, ସେଇ ଘିଅରେ ମୁଁ ଚାଉଳକୁ ପକାଇ ନେଉଛି। ମିକ୍ସ କରିନେବା। ଚାଉଳର କଲର୍ ଲାଇଟ୍ ୟେଲୋ କଲର୍ ହେବା ପର୍ଯ୍ୟନ୍ତ ଆମେ ଚାଉଳକୁ ଭାଜି ନେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତ ଆପଣ ଦେଖିପାରୁଥିବେ, ଚାଉଳର କଲର୍ ଏଠି ଚେଞ୍ଜ ହେଇଯାଇଛି। 2ରୁ 3 ମିନିଟ୍ ହେଇଗଲାଣି, ଚାଉଳ ଏଠି ଭାଜି ହେଇଗଲାଣି। ତ ବର୍ତ୍ତମାନ ମୁଁ ତାକୁ ଗୋଟେ ବାଉଲକୁ ବାହାର କରିନେଉଛି।
ତ ଚାଲନ୍ତୁ ଆମେ କ୍ଷୀରି ତିଆରି ପ୍ରୋସେସକୁ ଯିବା। କ୍ଷୀରି ତିଆରି ପାଇଁ ଥିକ୍ ବେସ୍ ଥିବା କୁକିଂ ପଟ୍କୁ ମୁଁ ବ୍ୟବହାରରେ ନେଇଛି।
ଆପଣ ମଧ୍ୟ କ୍ଷୀରି ତିଆରି ପାଇଁ ଏହିପରି ଥିକ୍ ବେସ୍ ଥିବା କୁକିଂ ପଟ୍ ବ୍ୟବହାରରେ ନେଇପାରନ୍ତି, ଯାହାଦ୍ୱାରା କି କ୍ଷୀରି ତଳେ ଲାଗିବାର ସମ୍ଭାବନା କମ୍ ରହିବ। ପଟ୍ ଏଠି ଗରମ ହେଇଗଲାଣି, ତ ମୁଁ ସେଥିରେ ଗୋଟେ ଚାମଚ ଘିଅ ପକାଇ ନେଉଛି। ଘିଅ ଏଠି ଗରମ ହେଇଗଲାଣି, ତ ମୁଁ 4ରୁ 5ଟା ଗୁଜୁରାତିକୁ ଛେଚି ନେଇଥିଲି, ତାକୁ ଏଠି ପକାଇ ନେଉଛି। ଆପଣ ଯଦି ଗୋଟା ଗୁଜୁରାତି ପକାଇବାକୁ ନ ଚାହାନ୍ତି, ତାହେଲେ କ୍ଷୀରିରେ ଆପଣ ଗୁଜୁରାତି ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ତ ବର୍ତ୍ତମାନ ମୁଁ ଏଇଥିରେ 2 ଚାମଚ ଚିନି ପକାଇ ନେଉଛି। ଚିନିର colour dark golden brown colour ହେବା ପର୍ଯ୍ୟନ୍ତ ଆମେ ଚିନିକୁ କ୍ୟାରାମଲାଇଜ୍ କରିନେବା। ଗ୍ୟାସ୍କୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିଛି। ଚିନି ଏଠି କ୍ୟାରାମଲାଇଜ୍ ହେଇଗଲାଣି। ବର୍ତ୍ତମାନ ଚିନିରୁ ହାଲକା ବବଲ୍ସ ମଧ୍ୟ ଆସିଗଲାଣି। ତ ବର୍ତ୍ତମାନ ମୁଁ ଚିନିରେ ଅଧ କପ୍ ପାଣି ଦେଇଦେଉଛି ଆଉ ଇମିଡ଼ିଏଟଲି କଭର୍ କରିନେଉଛି। ସେଥିରେ କ'ଣ ହେବ ନା, ଗରମ ଘିଅର ଛିଟକା ଆପଣଙ୍କ ହାତରେ ଆଉ ଛିଟକିକି ପଡ଼ିବନି। ତ ମୁଁ ଏଠି କଭରକୁ ବାହାର କରିନେଉଛି। ଏସବୁକୁ ମୁଁ ମିକ୍ସ କରିନେଉଛି। ଚିନି ଆଉ ପାଣି ଏଠି ଫୁଟିଗଲାଣି। ଚିନିକୁ କ୍ୟାରାମଲାଇଜ୍ କରିନେଲେ କ୍ଷୀରିରେ କଲର୍ ବହୁତ ଭଲ ଆସିବା ସହିତ ଟେଷ୍ଟ ମଧ୍ୟ ବହୁତ ବଢ଼ିଯାଏ। କ୍ୟାରାମଲାଇଜ୍ ଚିନିରେ ମୁଁ ଡାଇରେକ୍ଟ କ୍ଷୀର ମଧ୍ୟ ପକାଇ ପାରିଥାନ୍ତି, କିନ୍ତୁ ମୁଁ ଏଥିରେ ପାଣି ପକାଇ ନେଇଛି, ଯାହାଦ୍ୱାରା କି କ୍ଷୀରି ତଳେ ଲାଗିବାର ସମ୍ଭାବନା ବିଲକୁଲ ରହିବନି। ପାଣି ଏଠି ବଏଲ୍ ହେଇଗଲାଣି, ତ ଏଥିରେ ଆମେ କ୍ଷୀରକୁ ପକାଇ ନେବା। ତ ମୁଁ ଏଠି ଫୁଲ୍ ଫ୍ୟାଟ୍ ମିଲ୍କ 1.5 ଲିଟର ନେଇଛି। ଆପଣ ଯଦି ଚାହାନ୍ତି, ତାହେଲେ ସ୍କିମ୍ଡ ମିଲ୍କରେ ମଧ୍ୟ କ୍ଷୀରି ତିଆରି କରିପାରନ୍ତି।
କ୍ଷୀରିର ଟେଷ୍ଟରେ କୌଣସି ଚେଞ୍ଜ ଆସିବନି। କାରଣ ଆପଣ ଯଦି ଏଥିରେ କଣ୍ଡେନ୍ସ ମିଲ୍କ ଦେଉଛନ୍ତି କିମ୍ବା ମିଲ୍କ ପାଉଡ଼ର ପକାଇ ନେଉଛନ୍ତି, ତାହେଲେ କ୍ଷୀରି ନିଶ୍ଚିତ ଭାବରେ ସ୍ୱାଦିଷ୍ଟ ତିଆରି ହେବ। କ୍ଷୀର ଏଠି ଗରମ ହେଇଗଲାଣି, ତ ସେଥିରୁ ମୁଁ 2 କପ୍ କ୍ଷୀରକୁ ମଗରେ ବାହାର କରିନେଉଛି, ଯେଉଁଟାକି ଆମେ କ୍ଷୀରିରେ ଲାଷ୍ଟକୁ ପକାଇ ନେବା। କ୍ଷୀର ଏଠି ବଏଲ୍ ହେଇଯାଇଛି, ତ ଏଥିରେ ଭଜା ହେଇକି ରଖା ହେଇଥିବା ଚାଉଳକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ ଲୋ କରିନେଇଛି। କ୍ଷୀରିକୁ ଆମେ ମଝିରେ ମଝିରେ ଏମିତି ଚଲାଇ ନେଉଥିବା। କ୍ଷୀରି ସମ୍ପୂର୍ଣ୍ଣ ଭାବରେ ତିଆରି ହେବା ପାଇଁ ଆମକୁ 30ରୁ 35 ମିନିଟ୍ ଲାଗିଯିବ। ଆପଣ ଦେଖିପାରୁଥିବେ, ଚାଉଳ ଏଠି ହାଲକା ସିଝିବା ସହିତ କ୍ଷୀର ଆଉ ଚାଉଳର ଦାନା ଗୁଡ଼ିକ ଏକଦମ ଅଲଗା ଅଲଗା ଅଛି। କିନ୍ତୁ ଚାଉଳ ଯେତେବେଳେ ପ୍ରପରଲି କୁକ୍ ହେଇଯିବ, ସେତେବେଳେ କ୍ଷୀରର କ୍ୱାଣ୍ଟିଟି କମ୍ ହେବା ସହିତ ଚାଉଳର କ୍ୱାଣ୍ଟିଟିଟା ଅଧିକା ହେଇଯିବ ଆଉ ଚାଉଳର ଦାନା ଗୁଡ଼ିକ କ୍ଷୀର ଉପରକୁ ଭାସି ଉଠିବ। ଧୀରେ ଧୀରେ ଏଠି ଚାଉଳ ସିଝିବା ସହିତ କ୍ଷୀରର କ୍ୱାଣ୍ଟିଟି କମ୍ ହେଇଗଲାଣି ଆଉ କ୍ଷୀରି ଏଠି ବହଳିଆ ହେଇଗଲାଣି। ତ ଆପଣ ଦେଖିପାରୁଥିବେ, କ୍ଷୀରି ଏଠି ଠିକ୍ ହେଇଗଲାଣି, କିନ୍ତୁ ଚାଉଳ ପ୍ରପରଲି କୁକ୍ ହେଇଛି କି ନାହିଁ, ମୁଁ ଚାଉଳର ଗୋଟେ ଦାନାକୁ ହାତରେ ମ୍ୟାସ୍ କରି ଦେଖି ନେଉଛି। ଚାଉଳ ଏଠି ମ୍ୟାସ୍ ହେଇଯାଉଛି। ଆପଣ ଦେଖିପାରୁଥିବେ, ଚାଉଳର ଦାନା ଗୁଡ଼ିକ ଟିକେ ଗୋଟା ଗୋଟା ଦେଖାଯାଉଛି ଆଉ ତା ସହିତ ଚାଉଳ ଏଠି ପ୍ରପରଲି କୁକ୍ ହେଇଯାଇଛି। ତା ଅର୍ଥ କ୍ଷୀରି ଆମର ଏଠି ଏକଦମ ପରଫେକ୍ଟ ତିଆରି ହେଇଛି। ଚାଉଳ ସିଝିବା ସହିତ କ୍ଷୀରି ଏଠି ବହଳିଆ ହେଇଗଲାଣି। ତ ଏଇ ଷ୍ଟେଜ୍ରେ କ୍ଷୀର ବଏଲ୍ କରୁଥିଲା ବେଳେ ଯେଉଁ 2 କପ୍ କ୍ଷୀର ମୁଁ ଆରମ୍ଭରୁ ବାହାର କରିନେଇଥିଲି, ସେ କ୍ଷୀରକୁ ବର୍ତ୍ତମାନ ମୁଁ କ୍ଷୀରିରେ ପକାଇ ନେଉଛି। ମିକ୍ସ କରିନେବା। କ୍ଷୀରକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। 1ରୁ 2 ମିନିଟ୍ ହେଇଗଲାଣି, କ୍ଷୀରି ଏଠି ଫୁଟିଗଲାଣି। ତ ବାକି ଇନଗ୍ରିଡ଼ିଏଣ୍ଟସକୁ ପକାଇ ନେବା। ସବୁଠୁ ପ୍ରଥମେ ମୁଁ ଏଠି କିଛି କଣ୍ଡେନ୍ସ ମିଲ୍କ ନେଇ ନେଉଛି। କଣ୍ଡେନ୍ସ ମିଲ୍କ ମୁଁ ଏଠି 200 ଗ୍ରାମ ନେଇଛି, ତ ମୁଁ କ୍ଷୀରିରେ ପକାଇ ନେଉଛି। ଏସବୁକୁ ମିକ୍ସ କରିନେବା। ଆପଣ ଯଦି କ୍ଷୀରିରେ କଣ୍ଡେନ୍ସ ମିଲ୍କ ପକାଇବାକୁ ନ ଚାହାନ୍ତି, ତାହେଲେ ତା ବଦଳରେ ଆପଣ ମିଲ୍କ ପାଉଡ଼ର 3-4 ଚାମଚ ଗୋଳେଇକି କ୍ଷୀରିରେ ପକାଇ ପାରନ୍ତି। ବର୍ତ୍ତମାନ କ୍ଷୀରିରେ ମୁଁ ଚିନିକୁ ପକାଇ ନେଉଛି। ଚିନି ମୁଁ ଏଠି 3 ଚାମଚ ଦେଇଦେଉଛି। ଏସବୁକୁ ଆମେ ମିକ୍ସ କରିନେବା। ମିଠାର କ୍ୱାଣ୍ଟିଟି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିପାରନ୍ତି। ତ ବର୍ତ୍ତମାନ ମୁଁ କ୍ଷୀରିରେ ଗୋଟେ ଚୁଟକି ଲୁଣ ପକାଇ ନେଉଛି। ସେଥିରେ କ୍ଷୀରିର ଟେଷ୍ଟ ଆହୁରି ବଢ଼ିଯିବ। କ୍ଷୀରିରେ ମୁଁ ଡ୍ରାଏ ଫ୍ରୁଟ୍ସକୁ ପକାଇ ନେଉଛି। ତ ସବୁଠୁ ପ୍ରଥମେ ଏଠି ଚପ୍ଡ ଆଲମଣ୍ଡସକୁ ପକାଇ ନେଉଛି। ଭଜା ହେଇକି ରଖାଯାଇଥିବା କାଜୁ ଆଉ କିସମିସକୁ ପକାଇ ନେଉଛି। ଆଉ କିଛି ଗାର୍ନିସିଂ ପାଇଁ ରଖି ନେଉଛି। ଏସବୁକୁ ଆମେ ମିକ୍ସ କରିନେବା। ବର୍ତ୍ତମାନ କ୍ଷୀରିରେ ମୁଁ କିଛି କେଶର ପକାଇ ନେଉଛି। କେଶରକୁ ଆପଣ କ୍ଷୀରିରେ ପକାଇବା ପୂର୍ବରୁ କ୍ଷୀର କିମ୍ବା ପାଣିରେ ଯଦି ଟିକେ ଭିଜେଇ ନିଅନ୍ତି, ତାହେଲେ କେଶର କଲର୍ ବହୁତ ଭଲ ଆସିବ। କ୍ଷୀରିରେ ମୁଁ ଡ୍ରାଏ ଫ୍ରୁଟ୍ସ ଦେଇଛି ଆଉ କେଶର ପକାଇ ନେଇଛି, ସେଥିପାଇଁ ମୁଁ ଆଉ 1ରୁ 2 ମିନିଟ୍ ପାଇଁ କ୍ଷୀରିକୁ ଏଠି ଫୁଟେଇ ନେଉଛି। କ୍ଷୀରିର କଲର୍ରୁ ଆପଣ ଜାଣିପାରୁଥିବେ କ୍ଷୀରି କେତେ ଟେଷ୍ଟି ତିଆରି ହେଇଛି ଆଉ କେତେ କ୍ରିମି ତିଆରି ହେଇଛି। 1ରୁ 2 ମିନିଟ୍ ହେଇଯାଇଛି, କ୍ଷୀରି ଆମର ଏଠି ରେଡ଼ି ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ସର୍ଭ କରିନେଉଛି। ମୁଁ ଯେଉଁ ପ୍ରୋସେସ୍ରେ କ୍ଷୀରି ତିଆରି କରୁଛି, ଆପଣ ଯଦି ସେଇ ପ୍ରୋସେସ୍ରେ କ୍ଷୀରି ତିଆରି କରନ୍ତି, ତାହେଲେ କ୍ଷୀରି ନିଶ୍ଚିତ ଭାବରେ ସ୍ୱାଦିଷ୍ଟ ତିଆରି ହେବ। ତ କ୍ଷୀରିକୁ ମୁଁ ଏଠି ଗାର୍ନିସିଂ କରିନେଉଛି।
ଆପଣ କେବେ କ୍ଷୀରି ତିଆରି କରୁଛନ୍ତି? ମୋର ବିଶ୍ୱାସ ଆପଣ ଏ ରେସିପିକୁ ନିଶ୍ଚିତ ଘରେ ତିଆରି କରିବେ ଆଉ ଆପଣଙ୍କୁ ପସନ୍ଦ ମଧ୍ୟ ଆସିବ। ହଁ, ସବୁଠୁ ପ୍ରଥମେ ନିଜର ଯତ୍ନ ନିଅନ୍ତୁ, ନିଜ ପରିବାର ଯତ୍ନ ନିଅନ୍ତୁ। ରେସିପି କେମିତି ଲାଗିଲା ମୋତେ କମେଣ୍ଟସ୍ ଦ୍ୱାରା ଜଣାନ୍ତୁ। ଧନ୍ୟବାଦ।